ଠକେଇ। ଯାଞ୍ଚ ବେଳେ ଓଜନ ଓ ମାପ ବିଭାଗ ଆଖିରେ ବି ଧୂଳି ଦେଇଥିଲେ ପେଟ୍ରୋଲ ପମ୍ପ ମାଲିକ। ଠକେଇ ଏମିତି ତରିକାରେ କରୁଛନ୍ତି ଯେ ମାପ ବିଭାଗ ଅଧିକାରୀମାନେ ଆସି ଯାଞ୍ଚ ପରେ ବି ଧରା ପଡୁନି ସତ୍ୟତା। ବ୍ରହ୍ମପୁର ଗୋପାଳପୁର ରାସ୍ତାର ରାମଚନ୍ଦ୍ରପୁର ଠାରେ ଥିବା ଇଣ୍ଡିଆନ୍ ଅଏଲ୍ ଅନୁବନ୍ଧିତ ଶୁଭ୍ର କିଷାନ ସେବା କେନ୍ଦ୍ର ପେଟ୍ରୋଲ ପମ୍ପରେ ପେଟ୍ରୋଲ ମାପରେ ଠକେଇ ଅଭିଯୋଗ। ବାଇକ୍ର ପେଟ୍ରୋଲ ଟାଙ୍କିରେ ନିର୍ଦ୍ଧାରିତ ପେଟ୍ରୋଲ ଧାରଣ କ୍ଷମତା ଠାରୁ କିଭଳି ଅଧିକ ପରିମାଣର ପେଟ୍ରୋଲ ଭର୍ତ୍ତି ହେବା ନେଇ ଅଭିଯୋଗ କରିଛନ୍ତି ବାଇକ୍ ଚାଳକ ଜଗନ୍ନାଥ ସାହୁ। ଏନେଇ ସେ ବ୍ରହ୍ମପୁର ଉପଜିଲ୍ଲାପାଳ, ଓଜନ ଓ ମାପ ବିଭାଗରେ ଅଭିଯୋଗ କରିଥିଲେ। ଗତକାଲି ବ୍ରହ୍ମପୁର ଅଞ୍ଚଳର ଜଗନ୍ନାଥ ସାହୁ ନିଜ ବାଇକ୍ ଯୋଗେ ଗୋପାଳପୁର ଯାଇଥିଲେ। ସେଠାରୁ ଫେରିବା ବେଳେ ଶୁଭ୍ର କେଏସ୍କେରେ ପେଟ୍ରୋଲ ଭର୍ତ୍ତି କରିଥିଲେ। ତାଙ୍କ ବାଇକ୍ ଟିଭିଏସ୍ ଏନ୍ଟର୍କରେ 6.9 ଲିଟର ପେଟ୍ରୋଲ ଭର୍ତ୍ତି ହୋଇଥିବା ବେଳେ 721 ଟଙ୍କାର ବିଲ୍ ଦେଇଥିଲେ। ତେବେ ଜଗନ୍ନାଥଙ୍କ ଅଭିଯୋଗ ହେଲା, ତାଙ୍କ ବାଇକ୍ ଫୁଏଲ ଟାଙ୍କିର ପେଟ୍ରୋଲ ଧାରଣ କ୍ଷମତା 5.8 ଲିଟର ହୋଇଥିବା ବେଳେ କିଭଳି 6.9 ଲିଟର ପେଟ୍ରୋଲ ଭର୍ତ୍ତି ହେଲା?
ଗୋପାଳପୁରରୁ ବ୍ରହ୍ମପୁର ରିଟର୍ଣ୍ଣ ହେଲି। ରିଟର୍ଣ୍ଣ ହେଲା ମଝିରେ ଏଇଠି ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଥିଲା, ମୁଁ ତେଲ ପକାଇବା ଆସିଥିଲି। ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ମୁଁ ତେଲ ପକାଇଲା, ମୋ ଗାଡ଼ିରେ ଗୋଟେ କଣ୍ଟା ଥିଲା। ମୁଁ ଯେତେବେଳେ ଦେଖିଲି ମୋ ଗାଡ଼ିରେ କଣ୍ଟା ଗୋଟେ ଅଛି, ମୁଁ ଯାଉଛି ତେଲ ଟାଙ୍କିଟା ଫୁଲ୍ କରିଦେଇ। ଫୁଲ୍ କଲା ଭିତରେ ମୁଁ ମୋ ଗାଡ଼ିରେ ମ୍ୟାକ୍ସିମମ୍ ମୁଁ ଜାଣିଥିଲି ମୋ ଗାଡ଼ିରେ 500 ମୋ ଗାଡ଼ିରେ ଗୋଟେ କଣ୍ଟା ଥିଲା।
ପେଟ୍ରୋଲ ଅଛି ଆପଣଙ୍କ?
ମୁଁ ଆଗ ତାପରେ ଦେଖିଲି ଯେ ମୋ ଗାଡ଼ିରେ ଗୋଟେ କଣ୍ଟା ଥିଲା, ଯଦି ମୁଁ ଯାଉଛି ତେଲ ଟିକେ ପକାଇ ଦେଇ। ତେଲ ପକାଇଲା ଭିତରେ ଦେଖିଲି ତାଙ୍କର ପିଲା ଲଜର ଲଗେଇ ତେଲ ପକାଇଲା। ପକାଇଲା ବେଳକୁ ମୁଁ ଦେଖିଲି, ଭାଇ ଭାଇ ର ର, ଏତିକି ଯା କ'ଣ ତେଲ ପକାଉଛୁ? କହିଲା, ନାଇଁ ଭାଇ ନା, ତମ ଟାଙ୍କି ଫୁଲ୍ ହେଇନି। ବୋଲେ ମୁଁ କହିଲି, ନାଇଁ ରେ ବାବୁ, ମୋ ଗାଡ଼ିରେ 500 କିମ୍ବା 530 ଟଙ୍କାରୁ ଅଧିକ ରହିବନି ଗାଡ଼ିରେ ତେଲ। ମୋ ଗାଡ଼ିରେ ଆହୁରି 100 ଟଙ୍କା ପ୍ଲସ୍ ଅଛି, ହେଲେ ମୋ 400 ଟଙ୍କା 300 ଟଙ୍କା ଭିତରେ ରହିଯିବ ତେଲ। ବୋଲେ କହିଲେ, ନାଇଁ ନାଇଁ ଭାଇ, ତୁମ ଗାଡ଼ିରେ ରହୁଛି। ଏମିତି କହିକି 700 ପ୍ଲସ୍ ତେଲ ରହିଲାଣି। ମୁଁ କହିଲି, ଆରେ ଭାଇ, ଏତିକି ଯା ମୋ ତେଲ ରହିବନି। ନ ରହିବା ଯୋଗୁଁ ମୁଁ ଅଭିଯୋଗ କଲି। ମୋ ଗାଡ଼ିର ଟାଙ୍କିର ଲିଟର ହେଉଛି 5.8। ଯଦି ମ୍ୟାକ୍ସିମମ୍ ଟୁ 5.8 ହେଲା, ମୋ 6.9 କେମିତି ରହିଲା? ମୁଁ ସେୟା ଅଭିଯୋଗ ଦେଉଛି।
କୋଉଠି କୋଉଠି ଅଭିଯୋଗ କଲ?
ମୁଁ ସବ୍ କଲେକ୍ଟର ପାଇଁ ଅଭିଯୋଗ କରିଛି। ତାଙ୍କେ ସବ୍ କଲେକ୍ଟର ସାହେବ ପଠେଇକି ଚେକିଂ କରିଛନ୍ତି। ତାଙ୍କେ କହୁଛନ୍ତି ଠିକ୍ ଅଛି, ହେଲେ ମାତ୍ର ମୁଁ କହୁଛି ରଙ୍ଗ ପ୍ରୋସେସ୍, ତାଙ୍କର ପିଲା ଭୁଲ ନହେଲେ କାହାର ଭୁଲ ଅଛି, ମୋ ବିଷୟରେ ତଦନ୍ତ କରାଯାଉ।
ତେବେ ଏନେଇ ପେଟ୍ରୋଲ ପମ୍ପ ମାଲିକଙ୍କୁ ପ୍ରତିକ୍ରିୟା ମାଗିବା ବେଳେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଅନ୍ୟପକ୍ଷରେ ଏହାର ସଠିକ୍ ତଦନ୍ତ କରି ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି ଜଗନ୍ନାଥ। ଏଥିସହ ଆଗାମୀ ଦିନରେ କଞ୍ଜୁମର କୋର୍ଟ ଓ ଗୋପାଳପୁର ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।